କେହି ପଚାରୁନାହାନ୍ତି ନେଉଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି ତମର କହୁନା? ପୁଅ ବୋହୂ କ'ଣ କରୁଛ?
ଛଳ ଛଳ ଆଖି, ଦେହରୁ ଝରି ଆସୁଛି ଗମ ଗମ ଝାଳ। ଆଉ ପୁଅ କଥା ପଚାରିଲେ ନିଜ ଆଙ୍ଗୁଠିରେ 3 ବୋଲି ଦେଖାଇ ଦେଉଛନ୍ତି ଏହି ବୃଦ୍ଧା ଜଣକ। ଉଦୁଉଦିଆ ଖରାରେ କାହିଁକି ରାସ୍ତାରେ ବସିଛନ୍ତି ଏହି ବୃଦ୍ଧା ଜଣକ, ଆପଣ ଜାଣିଛନ୍ତି? କାରଣ ପୁଅ ବୋହୂ ନିର୍ଯାତନା ଦେଉଥିଲେ। ବୟସ ବଢ଼ିଲାଣି, କଥା ବା କେମିତି ସହିବେ? ସେଥିପାଇଁ ଦୌଡ଼ି ଆସିଥିଲେ ଜୀବନ ହାରିବା ପାଇଁ। ହେଲେ ଭଗବାନ ହିଁ ଚାହୁଁନାହାନ୍ତି, ସେଥିପାଇଁ ଦୁଇ ସାମ୍ବାଦିକଙ୍କୁ ପଠାଇ ବଞ୍ଚାଇଦେଲେ ଜୀବନ। ପୁଅଟିଏ ପାଇବା ପାଇଁ ମାଟି ଯେ କେତେ ଦିଅଁ ଦେବତା ପୂଜା କରେ, କେତେ ବ୍ରତ, କେତେ ଉପବାସ କରିବାକୁ ପଡ଼େ, ତାହା କେବଳ ସେହି ଜନ୍ମଦାତ୍ରୀ ମା ହିଁ କହିପାରିବ। କଥାରେ ଅଛି ନା, ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ। ଆଉ ସେହି ପୁଅଟିକକ ପାଇଁ କେତେ ପୂଜାର୍ଚ୍ଚନା କରି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧିନସ୍ଥ ଖଣତା ଗ୍ରାମପଞ୍ଚାୟତ ଅଧୀନରେ ଥିବା ଶଙ୍ଖପୁର ଗାଁର ଜୟରାମ ନାୟକଙ୍କ ସ୍ତ୍ରୀ ରୋଦନ ନାୟକ ତିନି ତିନିଟି ପୁଅ ପାଇଥିଲେ। ହେଲେ ଆଜି 80 ବର୍ଷରେ ପଦାର୍ପଣ କରିଥିବା ରୋଦନ ଆଜି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ହେଲେ ବନ୍ଦ ହେଉନି ତାଙ୍କ କାନ୍ଦ। ସକାଳୁ ସକାଳୁ ରୋଦନ କୌଣସି ପ୍ରକାରେ ଘରୁ ବାହାରି ରାଜନଗର ହସଡ଼ା ସେତୁ ଉପରୁ ନଦୀ ଗର୍ଭରୁ ଲମ୍ଫ ଦେବା ସମୟରେ ସେହି ବାଟ ଦେଇ ଯାଉଥିବା ରାଜନଗର ଅଞ୍ଚଳରେ ଖବର ସଂଗ୍ରହ କରିବାକୁ ଯାଉଥିବା ଦୁଇ ଯୁବକ ସାମ୍ବାଦିକ ପିଣ୍ଟୁ ମହାରଣା ଓ ରାଜୀବ ମହାରଣା ନିଜ ଜୀବନକୁ ବାଜି ଲଗାଇ କୁମ୍ଭୀର ଆତଙ୍କ ସୃଷ୍ଟି କରିଥିବା ଅଥଳ ଜଳଭରା ନଦୀକୁ ପିଣ୍ଟୁ ମୃତ୍ୟୁ ମୁଖରେ ପଡ଼ିଥିବା ବୃଦ୍ଧାଙ୍କୁ ଉଦ୍ଧାର କରି ଆଜି ପ୍ରଶଂସାର ପାତ୍ର ସାଜିଛନ୍ତି ସାମ୍ବାଦିକ ଦ୍ୱୟ। ତେବେ ବୃଦ୍ଧାଙ୍କୁ ଉଦ୍ଧାର କରିବା ପରେ ବୃଦ୍ଧ ଜଣକ ନିଜ ସମ୍ପର୍କରେ ସବୁ କହିବା ପରେ ତାଙ୍କୁ ନିଜ ଘରକୁ ନେଇଯାଇଥିଲେ ସାମ୍ବାଦିକ ଭାଇ। ତେବେ ବୃଦ୍ଧା ଜଣକ ପୁଅ ବୋହୂଙ୍କ ନିର୍ଯାତନା ଆଜି ଅସହ୍ୟ ହେବାରୁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିବା ଏବେ ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।